On the second day of the summer module of Group 4, our task is leadership qualities. Who is called as a leader? Who doesn't lead in the front is called as a leader. A leader is called as who has ethics, morality, conduct, character, capacity, caliber, discipline, dynamism, dedication, and devotion, and nothing else. I think these are the traits, personal traits or the qualities must have the leader. So we call them as the leader. So I will discuss one by one the leadership qualities. First is honesty. In our humanity or in our person, honesty is the best policy. Then wisdom, then courage, confidence, determination, positivity, and passion. And the second is communication skill. The leader must have to listen what others says, so that the communication rapport must be fruitful and the communication level must be reach a level that all should have to be communicate each other. And the third point is motivation and inspiration. Leader must have to motivate others and inspire, become an inspiration for others, so that all are follow of the leader. And fourth is collaboration and innovation. He must have to collaborate all the person so that each and every will get an opportunity to raise their voice or raise what he thinks in before the leader.
କ'ଣ ଅଛି, ସେଇଭଳି ଭାବରେ କ'ଣ ଭିଜନ କରାଯାଇପାରିବ, କ'ଣ ଦୂରଦୃଷ୍ଟି ହେଇପାରିବ, କରାଯାଇପାରିବ, ସେ ସମ୍ବନ୍ଧରେ ଲିଡର ପାଖରେ ଗୋଟେ କ୍ୱାଲିଟି ରହିବା ନିଶ୍ଚିତ ଜରୁରୀ ଅଟେ।
ରେସ୍ପଣ୍ଡ ଟୁ the challenge, ଯେ ଗୋଟେ ପିଲା ପାଖରେ ଆମେ ଦେଖିବା, ସେ ପ୍ରୋବ୍ଲେମଟାକୁ ଯେତେବେଳେ ତା ଆଗରେ ଗୋଟେ ସମସ୍ୟା ଆସୁଛି, ସେ ତାକୁ ସମସ୍ୟାଟାକୁ ସମାଧାନ କରିବାକୁ କେତେ ଆଗ୍ରହୀ ହେଉଛି। ସେ ନିଜେ ସମସ୍ୟା କରିବା ସମାଧାନ କରିବା ସହିତ ତାର ଟିମ୍, ତା ଗ୍ରୁପକୁ ଯଦି ସିଏ ଏନ୍ଥୁଜିଆଷ୍ଟ କରେଇ ପାରୁଛି, ସେ ପ୍ରୋବ୍ଲେମଟାକୁ ନେଇକି ସେମାନେ ତାଙ୍କ ଭିତରେ ଗୋଟିଏ ଇଣ୍ଟରେଷ୍ଟ କ୍ରିଏଟ୍ କରେଇ ପାରୁଛି, ତାହେଲେ ସେ ଗୋଟେ ଭଲ ଗ୍ରୁପ ଲିଡର ହେଇପାରିବ। ଆଉ ସେ ସେଇ ଅନୁସାରେ ତାର ଗ୍ରୁପ ମେମ୍ବର ମାନଙ୍କୁ ନେଇକି ତାର ୱାର୍କ ଫାଇଣ୍ଡିଂ କରୁଛି, ତାର ପ୍ଲାନିଂ କରୁଛି, ତାର ରିଜନ ଗୁଡ଼ିକ ତାର କ'ଣ କ'ଣ ହେଇପାରିବ, ତାକୁ ହାଇପୋଥେସିସ୍ ଲଗାଉଛି, ସମସ୍ତଙ୍କୁ କାମ ବାଣ୍ଟି ପାରୁଛି, ତାହେଲେ ଆମେ ତାକୁ କହିପାରିବା କି ଏ ପିଲା ଗୋଟେ ଗୁଡ୍ ଲିଡର ହେଇପାରିବ ବୋଲି।
କ୍ରିଏଟିଭିଟି। କ୍ରିଏଟିଭିଟି, ପିଲାଙ୍କ ମନରେ ଗୋଟେ ନୂତନ କ୍ରିଏଟିଭିଟି ଜିନିଷ କ୍ରିଏଟ୍ କରିବା ଏବଂ ସେଇଟା ସମସ୍ତଙ୍କ ପ୍ରତି କେମିତି ଆଗ୍ରହ ହୋଇପାରିବ, ସେ ଦିଗରେ
ଗୋଟେ ଗ୍ରୁପ ଲିଡର ହିସାବରେ ଯେତେବେଳେ ଗୋଟେ ଆୱାର୍ଡ ମିଳୁଛି କି ରିୱାର୍ଡ ମିଳୁଛି, ଯେମିତି ସେ ଇଣ୍ଟରେଷ୍ଟେଡ ରହୁଛି, ସେମିତି ସବୁବେଳେ ଗ୍ରୁପର ସେ ଆକାଉଣ୍ଟେବିଲିଟିଟାକୁ ହୋଲ୍ଡ କରିବା ଦରକାର ଯେ ଯଦି ଗ୍ରୁପ ଫେଲୁଅର ହେଉଛି, ସେଥିପାଇଁ ମଧ୍ୟ ସେ ନିଜେ ରେସ୍ପନ୍ସିବଲ ରହିବା ଦରକାର, ନିଜେ ଆଗକୁ ଆସିକି କହିବା, ଆକ୍ସେପ୍ଟ କରିବା ଦରକାର ଯେ ମୁଁ ଏଇଟାକୁ କରିଥିଲେ ଭଲ ହେଇଥାନ୍ତା। ତାକୁ ଅନ୍ୟ ଉପରେ ଦୋଷ ଲଦିବନି ଆଉ ସବୁବେଳେ ଅନ୍ୟମାନଙ୍କୁ ଆକ୍ସେପ୍ଟ କରୁଥିବ ଯେ ସେ ସବୁବେଳେ ଡେମୋକ୍ରାଟିକ ଲିଡର ହଉ। ଯଦି ଅନ୍ୟ ଜଣେ ଗୋଟେ ବେଟର ଭ୍ୟୁ ଦଉଛି, ସେଟାକୁ ସେ ରେସ୍ପେକ୍ଟ ଦେବା ଦରକାର। ତାର ଭ୍ୟୁଟାକୁ ଡିସପ୍ଲେସ୍ କରିକି ସେ ଯଦି ବେଟର ଭ୍ୟୁ କିଏ ଦଉଛି, ତାକୁ ମଧ୍ୟ ସେ ଗ୍ରହଣ କରିବା ଦରକାର, ତାକୁ ତାଙ୍କ ନୋଟ୍ ଭିତରେ ଆଡ୍ କରିବା ଦରକାର, ନା କି ସବୁବେଳେ ନିଜେ ଯୋଉଟା କହିବ ମୁଁ ଏଇଟା ହଉଛି ଲିଡର, ତେଣୁକରି ମୁଁ ମାଷ୍ଟର ଅଫ ରୋଷ୍ଟର, ମୁଁ ଯାହା କହିବି ସେୟା, ଏଭଳି ଆଟିଚ୍ୟୁଡ କେବେ ରଖିବା କଥା ନୁହେଁ। ସେ ଫାର୍ଷ୍ଟଲି ଗୋଟେ ଡେମୋକ୍ରାଟିକ ପିଲା ହେଇଥିବା ଦରକାର, ସମସ୍ତଙ୍କୁ ଆକ୍ସେପ୍ଟ କରିପାରୁଥିବା ଦରକାର, ସମସ୍ତଙ୍କ ଭ୍ୟୁକୁ ରେସ୍ପେକ୍ଟ ଦେଉଥିବା ଦରକାର, ଅନ୍ୟମାନଙ୍କ ପ୍ରତି ସବୁପ୍ରକାର ଏମ୍ପାଥି ରହିଥିବ। ଯଦି କେହି ଲୁଜର ହେଇଯାଉଛି, ତାହେଲେ ତାକୁ ଏନକରେଜ କରାଉଥିବ ଟିମ୍ ୱାର୍କ ଭିତରେ, ତାକୁ ଏଫିସିଏଣ୍ଟ କରିବା ପାଇଁ ସେ କିଛି ଇନଫର୍ମେସନ ଦେଇପାରୁଥିବ, ତାକୁ ଇନୋଭେଟିଭ ୱେରେ କିଛି କରିବା ପାଇଁ ଯିଏ ଯୋଉଟା କରିପାରିବ, ଜଣେ ଇନଫର୍ମେସନ କଲେକ୍ଟ କରିପାରିବ, ତାକୁ କଲେକ୍ଟ କରିବାରେ ଲଗେଇବା, ଯିଏ କିଛି କ୍ରିଏଟ୍ କରିପାରିବ ଅଲଗା ଢଙ୍ଗରେ ଇନୋଭେଟିଭଲି, ତାକୁ ମଧ୍ୟ ସେଇ କାମଟା ଦବା, କିମ୍ବା ଯିଏ କୋଶ୍ଚିନିଂ ହାଇପୋଥେସିସ୍ କରିପାରିବ ତାକୁ ଦବା, ଯିଏ କନକ୍ଲୁଜନ ଡେକ୍ଲାରେସନ କରିପାରିବ ତାକୁ ଦବା। ଯାହାର ଯାହା ଆବିଲିଟି ଅଛି, ସେ ସମସ୍ତଙ୍କ ଆବିଲିଟିକୁ ଆଇଡେଣ୍ଟିଫାଇ କରିକି ସେଇ ଅନୁସାରେ ୱାର୍କ ବାଣ୍ଟିବ, ନା କି ଯିଏ ଯୋଉଟା ନ ପାରିବ ତାକୁ ଦବନି। ଏଇଟା ଗୋଟେ ବେଟର ଲିଡରର ସିମ୍ବଲ।
ଡିକ୍ଲେୟାର କରିଦଉଛି, କେତେ ହାଉ ହାଉ ହେଇଯାଉଛନ୍ତି ଲୋକ ତିଆରି ଟିଚର ଗୁଡା ପୁଣି ବସି ପଡିଲେ। ତେଣୁ ମାନେ କିଛି କାମ ନଥିଲେ ମଧ୍ୟ ଅଥରିଟି କହୁଛନ୍ତି, ଯାଅ ଯାଇକି ସ୍କୁଲରେ ବସ, ଘରେ କେହି ବସିବନି। ଯଦି ଛୁଟି ଡିକ୍ଲେୟାର ହେଲା, ପିଲାମାନେ ସ୍କୁଲ ଆସିବେ, ସବୁ ଯାକ ଟିଚର ଯାଅ ସ୍କୁଲରେ ବସ। କହିଲେ ହବନି। ମାଟି ପକେଇଲେ, ପିଲାମାନଙ୍କୁ କହିକି ଗଛ ଆଣିକି ଲଗେଇଲେ କହିକି ଆମେ ଯଦି ଏମ୍ ରଖିବା ଯେ ଏତିକି ଦିନ ଭିତରେ, ମାସେ ଭିତରେ ମୁଁ ଗୋଟେ କାମଟେ କରିବାର ଅଛି, ତାହେଲେ ଏଇ ଯୋଉ ମାସେ ଭିତରେ ମୁଁ କହୁଛି, ଟାଇମ୍ ଫିକ୍ସ କଲି, ତାହେଲେ ଏଇଟା ମୋର ଗୋଟେ ଛୋଟ ଗୋଲ ହେଲା। ଏଇ ଗୋଲ ପାଇଁ ମୁଁ ମୋର କାମ ଆରମ୍ଭ କରିବି। ତେଣୁ ଆମର ଭିଜନକୁ ଆମେ ଛୋଟ ଛୋଟ ଗୋଲରେ ଭାଗ କରିଦେବା।
ହେଡମାଷ୍ଟର, ଟିଚର, ଷ୍ଟୁଡେଣ୍ଟ, ଆଉ ଗୋଟେ କିଏ? ଆଉ କିଏ? ଆମର ଯୋଉ ଆପଣ ଅଛନ୍ତି କଣ ଗୋଟେ ସ୍କୁଲ ମାନଙ୍କରେ କଣ ଆଜ୍ଞା,